ବାଇକ୍କୁ ଅଟକାଇ ବନ୍ଧୁକ ଦେଖାଇ ଡିକିରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ର ଶିକାର ହେଲେ କେନ୍ଦୁଝର ଜିଲ୍ଲା ରାଜନଗର ଫିନୋ ପେମେଣ୍ଟ ବ୍ୟାଙ୍କ କର୍ତ୍ତୃପକ୍ଷ ପ୍ରଣବ ପଣ୍ଡା। ଗତକାଲି ରାତି 10ଟା ସମୟରେ ବ୍ୟାଙ୍କ ବନ୍ଦ କରି ଟଙ୍କା ନେଇ ରାଜନଗରରୁ ତୁରୁମୁଙ୍ଗାକୁ ଆସୁଥିବା ସମୟରେ କଇଣ୍ଡା ନିକଟ ନାକିନା ନିକଟରେ ତାଙ୍କ ବାଇକ୍କୁ ଅଟକାଇବା ପରେ ମୁଣ୍ଡରେ ବନ୍ଧୁକ ଲଗାଇ ଡିକି ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ତୁରୁମୁଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସର ତଦନ୍ତ ଜାରି ରହିଛି। ରାଜନଗରରୁ ତୁରୁମୁଙ୍ଗା ଆସୁଥିବା ବେଳେ ହୋଇଛି ଲୁଟ୍। ଘରୋଇ ପେମେଣ୍ଟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଠାରୁ ଲୁଟ୍ ହୋଇଥିବା ସୂଚନା ରହୁଛି। ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟ୍ କରାଯାଇଛି। ଏନେଇ ଅଭିଯୋଗ ହେବା ପରେ ଟଙ୍କା ଭର୍ତ୍ତି ବ୍ୟାଗ୍ ଦୁର୍ବୃତ୍ତ ନେଇଯିବା ପରେ ତୁରୁମୁଙ୍ଗା ଥାନାରେ ଅଭିଯୋଗ କରାଯାଇଛି। ପୋଲିସ ଏବେ ଏ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଯେଉଁମାନେ ଦୁର୍ବୃତ୍ତ ମୁଣ୍ଡରେ ବନ୍ଧୁକ ଲଗାଇ ଟଙ୍କା ବ୍ୟାଗ୍ ଲୁଟି ନେଇଥିବା ଜଣାପଡ଼ିଛି। ଡିକିରେ ଟଙ୍କା ରହିଥିଲା ଏବଂ ସେ ଟଙ୍କା ଭର୍ତ୍ତି ବ୍ୟାଗ୍କୁ ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ନାକିନାଳ ନିକଟରେ ବାଇକ୍କୁ ଅଟକାଇଥିଲେ ଦୁର୍ବୃତ୍ତ। ମୁଣ୍ଡରେ ବନ୍ଧୁକ ଲଗାଇ ନେଇଥିଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ତେବେ ରାତି 10ଟା ସମୟରେ, ଗତକାଲି ରାତି 10ଟା ସମୟରେ ବ୍ୟାଙ୍କ ବନ୍ଦ କରି ଟଙ୍କା ନେଇ ରାଜନଗରରୁ ତୁରୁମୁଙ୍ଗାକୁ ଆସୁଥିବା ସମୟରେ କଇଣ୍ଡା ନିକଟ ନାକିନାଳ ନିକଟରେ ତାଙ୍କ ବାଇକ୍କୁ ଅଟକାଇଥିଲେ ଦୁର୍ବୃତ୍ତମାନେ। ମୁଣ୍ଡରେ ବନ୍ଧୁକ ଲଗାଇ ଡିକି ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଯାଇଥିବା ଜଣାପଡ଼ିଛି। ତେବେ ତୁରୁମୁଙ୍ଗା ଥାନାରେ ଅଭିଯୋଗ ପରେ ପୋଲିସ ଆରମ୍ଭ କରିଛି ତଦନ୍ତ। ବାଇକ୍କୁ ଅଟକାଇ ବନ୍ଧୁକ ଦେଖାଇ ଡିକିରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ ଆମ ସହିତ ମାନସ ରଞ୍ଜନ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର ଯୋଡ଼ି ହେଉଛନ୍ତି। ମାନସ, କ'ଣ ସୂଚନା ଏ ବାବଦରେ ଅଧିକ ରହୁଛି?
ଦେଖନ୍ତୁ, ଗତକାଲି ରାତିର ଘଟଣା ଇଏ। ମାନେ ବାଇକ୍ ଅଟକେଇକି 8 ଲକ୍ଷ ଟଙ୍କା ବନ୍ଧୁକ ଦେଖେଇକି ଚୋରି ହେବା ଘଟଣା ଗୋଟେ ବଡ଼ ଦୁର୍ଘଟଣା ଘଟିଛି। ଆଉ ଲୁଟ୍ର ମଧ୍ୟ ଶିକାର ହେଇଛନ୍ତି ଆମର କେନ୍ଦୁଝର ଜିଲ୍ଲା ରାଜନଗର ଫିନୋ ପେମେଣ୍ଟ ବ୍ୟାଙ୍କର ମାଲିକ ଯିଏ ହେଉଛନ୍ତି ପ୍ରଣବ ପଣ୍ଡା। ସେ କାଲି ରାତି 10ଟା ସମୟରେ, 10ଟା, ଠିକ୍ 10ଟା ବେଳକୁ ଯେତେବେଳେ ବ୍ୟାଙ୍କ ବନ୍ଦ କରିକି ରାଜନଗରରୁ ତୁରୁମୁଙ୍ଗାକୁ ଫେରୁଥିଲେ, ଏଇଟା ତୁରୁମୁଙ୍ଗା ଥାନା ଅଞ୍ଚଳର ଘଟଣା। ରାଜନଗରରୁ ତୁରୁମୁଙ୍ଗା ଆସୁଥିବା ସମୟରେ କଇଣ୍ଡା ବୋଲି ଗୋଟେ ଜାଗା ଅଛି, କଇଣ୍ଡା ନିକଟରେ ନାଳ ନିକଟରେ ଗୋଟେ ବାଇକକୁ ଅଟକେଇକି ତାପରେ ମୁଣ୍ଡରେ ବନ୍ଧୁକ ଲଗେଇକି ଡିକି ଟଙ୍କା ଯୋଉ ଥିଲା, ଟଙ୍କା ଭର୍ତ୍ତି ବ୍ୟାଗ ଲୁଟି ନେଇଥିଲେ ଦୁର୍ବୃତ୍ତ। ଆଉ ସଙ୍ଗେ ସଙ୍ଗେ ମଧ୍ୟ ସେ ଯାଇକି ତୁରୁମୁଙ୍ଗା ଥାନାରେ କମ୍ପ୍ଲେନ୍ କରିଥିଲେ। କମ୍ପ୍ଲେନ୍ ତୁରୁମୁଙ୍ଗା ଥାନା ମଧ୍ୟ ଏ ଉପରେ ତଦନ୍ତ ଜାରି ରଖିଛି। ବିଜୟଲକ୍ଷ୍ମୀ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନସ ରଞ୍ଜନ ତ୍ରିପାଠୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପୋଲିସ ଏବେ ଘଟଣାରେ ତଦନ୍ତ ଜାରି ରଖିଛି।